अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ତ ଡକ୍ଟର, ଆମେ ଟ୍ରିଟମେଣ୍ଟ କରୁ ପେସେଣ୍ଟକୁ, କିନ୍ତୁ ଭଲ ଭାବରେ ସାହାଯ୍ୟ କରେ ଆମ ଶ୍ରଦ୍ଧା, ବିଶ୍ୱାସ ଆଉ ପ୍ରାର୍ଥନା। ଜଣେ ମାଆଙ୍କ ମମତା ଆଉ ଶୁଭକାମନା ବି ଭଗବାନଙ୍କ ଆଶୀର୍ବାଦ ଭଳି କାମ କରେ। ସବୁ କିନ୍ତୁ ଠିକ୍ ହେଇଯିବ ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତମେ ଜମା ବି ଚିନ୍ତା କରନି ବିଷ୍ଣୁ, ଦେଖିବ ଅଂଶୁ ବଂଶୁ ପୁରାପୁରି ଠିକ୍ ହେଇଯିବେ। ଆଉ ମୋର ଭଗବାନଙ୍କ ଉପରେ ସେ ଭରସା ବି ଅଛି।
କିନ୍ତୁ ଆପଣଙ୍କର ମୋ ଉପରେ ଭରସା ନାହିଁ।
ତମେ ଏମିତି କାହିଁକି କହୁଛ ବିଷ୍ଣୁ?
ଯଦି ଆପଣଙ୍କର ମୋ ଉପରେ ଭରସା ଥାନ୍ତା, ତାହେଲେ ମୋତେ ନ କହି ସେ ମୃତ୍ୟୁଞ୍ଜୟଙ୍କ ସହିତ କଥା ହେଇ ତାଙ୍କୁ ହେଲ୍ପ ମାଗିନଥାନ୍ତେ।
ନାଇଁ ନାଇଁ ବିଷ୍ଣୁ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ମୃତ୍ୟୁଞ୍ଜୟଙ୍କ ସାଙ୍ଗରେ କଥା ହେଲେ କାହିଁକି ନା ମୋତେ ଯେମିତି ଯୁଆଡ଼ୁ ହଉ କିଛି ଗୋଟେ ହେଲ୍ପ ଦରକାର ଥିଲା। ଯେମିତି ତମେ ତମ ଆଡ଼ୁ ଚେଷ୍ଟା କରୁଥିଲ, ମୁଁ ବି ସେମିତି ମୋ ଆଡ଼ୁ ଚେଷ୍ଟା କରୁଥିଲି।
କିନ୍ତୁ ମୋ ଚେଷ୍ଟା ତ ବେକାର ହେଇଗଲା, କିଛି କାମ ଦେଲାନି।
ଦେଖ ବିଷ୍ଣୁ।
ହ୍ୟାଲୋ।
ବିଷ୍ଣୁ, ସ୍ପେଶାଲିଷ୍ଟ ଡକ୍ଟର ଆସିଗଲେଣି। ସିଏ ଆପଣଙ୍କ ସହିତ କଥା ହେବା ପାଇଁ ଆପଣଙ୍କୁ ଡାକୁଛନ୍ତି।
ହୁଁ, ଆସୁଛି।
ଓକେ।
ଦୁଇ ଜଣ ନୁହଁ, ଆପଣମାନଙ୍କ ଭିତରୁ କେହି ଜଣେ ଆସନ୍ତୁ।
ଆଚ୍ଛା, ଆପଣ ତାହେଲେ ଏଇ ଦୁଇ ଝିଅଙ୍କ ବାପା ମିଷ୍ଟର ବିଷ୍ଣୁ। ମୁଁ ତ କହିବି ଆପଣଙ୍କ ଝିଅ ବହୁତ ଲକି।
ତାମାନେ ମୋ ଅଂଶୁ ପୁରା ଠିକ୍ ହେଇଯିବ?
ଜମା ଚିନ୍ତା କରନ୍ତୁନି, ଆପଣଙ୍କ ଝିଅ ପୁରା ତ ଭଲ ହେଇଯିବ, ଗୋଟେ ସୁସ୍ଥ ଆଉ ନିରୋଗ ଜୀବନ ବି କାଟିବ। ମୁଁ ପେସେଣ୍ଟର ହିଷ୍ଟ୍ରି ଦେଖିସାରିଛି। ଡକ୍ଟର, ଆପଣ ସର୍ଜରୀ ବ୍ୟବସ୍ଥା କରନ୍ତୁ। ଠିକ୍ 3ଟା ବେଳେ ସର୍ଜରୀ ଆରମ୍ଭ ହେବ।
ସାର୍।
ଆସନ୍ତୁ ବିଷ୍ଣୁ।
ଡକ୍ଟର, ଡକ୍ଟର, ଅଂଶୁ ବଂଶୁ ଠିକ୍ ହେଇଯିବେ ନା?
ଅଫକୋର୍ସ ପ୍ରିୟା ମ୍ୟାଡ଼ାମ୍, ଠିକ୍ ହେଇଯିବେ। ଏବେ ଆପଣଙ୍କ ହଜବେଣ୍ଡକୁ ମୁଁ ସେଇ କଥା କହୁଥିଲି ପରା। ବ୍ୟସ୍ତ ହେଲା ଭଳିଆ କିଛି ବି ନାହିଁ। ଆପଣ ଆଉ ଆପଣଙ୍କ ଦୁଇ ଝିଅ ସତରେ ବହୁତ ଲକି। ଦୁଇ ଭଉଣୀଙ୍କ ବୋନ୍ ମ୍ୟାରୋ 100% ମ୍ୟାଚ୍ କରୁଛି। ସାଧାରଣତଃ ଭାଇ ଭଉଣୀଙ୍କର 25% ବୋନ୍ ମ୍ୟାରୋ ମ୍ୟାଚ୍ କରିବା ଚାନ୍ସ ଥାଏ। ଆପଣଙ୍କ ପିଲାଙ୍କର 100% ମ୍ୟାଚ୍ କରିବା ଦେଖି ବହୁତ ଖୁସି ଲାଗିଲା। ସବୁ ଠିକ୍ ହେଇଯିବ ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଅନ୍ୟ ପିଲାଙ୍କ ଭଳିଆ ଆପଣଙ୍କ ପିଲାମାନଙ୍କର ହସିବା ଖେଳିବା ଆପଣ ବହୁତ ଜଲ୍ଦି ଦେଖିପାରିବେ, ଏଇଟା ମୋ ଗ୍ୟାରେଣ୍ଟି। କିନ୍ତୁ ଆପଣ ଯେଉଁ ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ଧନ୍ୟବାଦ ଜଣାଇଦେବେ, ତାଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିବେ। ଆମେ ତ ଡକ୍ଟର, ଆମେ ଟ୍ରିଟମେଣ୍ଟ କରୁ ପେସେଣ୍ଟକୁ, କିନ୍ତୁ ଭଲ ଭାବରେ ସାହାଯ୍ୟ କରେ ଆମ ଶ୍ରଦ୍ଧା, ବିଶ୍ୱାସ ଆଉ ପ୍ରାର୍ଥନା। ଜଣେ ମାଆଙ୍କ ମମତା ଆଉ ଶୁଭକାମନା ବି ଭଗବାନଙ୍କ ଆଶୀର୍ବାଦ ଭଳି କାମ କରେ। ସବୁ କିନ୍ତୁ ଠିକ୍ ହେଇଯିବ ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ବିଷ୍ଣୁ ବାବୁ, ଆପଣଙ୍କ ୱାଇଫ୍କୁ ଟିକେ ବୁଝାନ୍ତୁ, ଟେନସନ୍ ହେଲା ଭଳିଆ କିଛି ନାହିଁ, ଯାହା ହେବ ସବୁ ଭଲ ହେବ।
ସାର୍, ଓଟି ରେଡି, ଆସନ୍ତୁ।
ଠିକ୍ ଅଛି, ଚାଲ।
ମା ଦୁର୍ଗା, ଅଂଶୁ ବଂଶକୁ ଠିକ୍ କରିଦେ ମା, ତାଙ୍କୁ ଭଲ କରିଦେ।
ମୁଁ କହିଥିଲି ନା, ଏଇଟା ମୋ ପାଇଁ ଜମା କମ୍ପ୍ଲିକେଟେଡ୍ କେସ୍ ନୁହେଁ। ଦୁଇ ଜଣଙ୍କ ବୋନ୍ ମ୍ୟାରୋ କମ୍ପ୍ଲିଟଲି ମିଶି ଯାଉଛି। ଅଂଶୁ ବଂଶୁ ଦୁଇ ଜଣ ଯାକ ଏବେ ପୁରା ଠିକ୍ ଅଛନ୍ତି। ଆରମ୍ଭରୁ ଶେଷ ଯାଏଁ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ୍ ପୁରା ଠିକ୍ ଥିଲା, କୋଉଠି ବି କିଛି ଅସୁବିଧା ହେଇନି। ଆପଣଙ୍କ ଝିଅ ଅଂଶୁ ଜୀବନ ଉପରେ ଏବେ କୌଣସି ବିପଦ ନାହିଁ।
ମାମା, ମାମା, ଆମେ ସତରେ ଠିକ ହେଇଯିବୁ ନା? ମାମା, ଆମର କିଛି ହେବନି ନା? ଅଂଶୁ, ଏ ଦେଖ, ଆମ ମାମା ବାପା ଆମ ପାଖରେ ଅଛନ୍ତି। ଆମର ତେଣୁ କିଛି ହେବନି, ତମେ ଚିନ୍ତା କରନି।
ଖୁବ୍ ବେଶୀ 2-3 ଘଣ୍ଟା ଭିତରେ ପିଲାଙ୍କ ସେନ୍ସ ଚାଲି ଆସିବ, ତାପରେ ଆପଣମାନେ ଦେଖା କରିପାରିବେ। ଏଥର ମୁଁ ଆସୁଛି।
ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, ଆପଣ ଶୁଣିଲେ ତ? ଆମ ଅଂଶୁ ଠିକ ଅଛି, ଆମ ଅଂଶୁ ଠିକ ଅଛି। ପ୍ରିୟା।
ମା, ତୁ ମୋ ପ୍ରାର୍ଥନା ଶୁଣିଲୁ। ଖୁସିରେ ମୋ ପଣତ ଭରିଦେଲୁ। ମା ନଥିବା ସେ ପିଲା ଦି ଜଣଙ୍କ ଉପରେ ସବୁବେଳେ ତୋ କୃପା ଦୃଷ୍ଟି ଏମିତି ରହିଥାଉ। ତୁ ସେମାନଙ୍କୁ ସବୁବେଳେ ଭଲରେ ରଖ, ଖୁସିରେ ରଖ। ସେମାନଙ୍କ ଶୁଭ ମନାସି ମୁଁ ତୋ ପାଖରେ ଯେଉଁ ମାନସିକ କରିଥିଲି, ସେ ମାନସିକ ମୁଁ ନିଶ୍ଚୟ ପୂରା କରିବି।
ପ୍ରିୟା ମ୍ୟାଡ଼ାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।